ଆଜି ଥିଲା ଗୁରୁବାର, ସେଇଥିପାଇଁ ପୁଷିମାଉସୀ ପାଇଁ ବଡ଼ି ପକାଇ ତିଆରି ହେଲା ସ୍ପେଶାଲ ଚଡ଼ଚଡ଼ିଟିଏ। ଚଡ଼ଚଡ଼ିଟିଏ କରିବା ପାଇଁ ପ୍ରଥମେ ମୁଁ ବଡ଼ିଟାକୁ ଭଲ କରି ଭାଜିଦେଲି। ତାପରେ ଗରମ କଢ଼େଇରେ ତେଲ ପକାଇ ଦୁଇଟି ତେଜପତ୍ର ପକାଇଲି। ତାପରେ ଅଳ୍ପ ଟିକେ ଜିରା ପକାଇ କଟା ପିଆଜ ପକାଇଲି। ଏବେ ପିଆଜକୁ ଲୋ ଫ୍ଲେମ୍ରେ ଭଲ କରି ଭାଜିଦେବା। ତାପରେ ଏଥିରେ ପକାଇବା ଛେଞ୍ଚା ଅଦା। ଅଦାକୁ ଟିକେ ଭଲ କରି ଭାଜି ମସଲାରେ ଟିକେ ଲୁଣ ଦେବା। ଫ୍ରେଣ୍ଡସ୍, ଚଡ଼ଚଡ଼ିଟିଏ କରିବା ପାଇଁ ଆପଣ ଆପଣଙ୍କର ମନ ପସନ୍ଦ ଅନୁସାରେ ପରିବା ନେଇପାରିବେ। ମୁଁ ଏଠି ୟୁଜ୍ କରିଛି ଦୁଇଟି କଦଳୀ, ଦୁଇଟି ଆଳୁ, ଗୋଟିଏ ବାଇଗଣ ଆଉ ପୁଇଡଣ୍ଠା। ଏବେ ମସଲାରେ କଟା ପରିବା ଇନକ୍ଲୁଡ଼ କରି ହଳଦୀ ଦେଇ ଭଲ କରି ଢାଙ୍କିଦେବା ସିଝିବା ପାଇଁ। ମିଡ଼ିୟମ୍ ଫ୍ଲେମ୍ରେ 4-5 ମିନିଟ୍ ଆମେ ପରିବାକୁ ସିଝାଇବା ପାଇଁ ଛାଡ଼ିବା। 4-5 ମିନିଟ୍ ହେଇଯାଇଛି ଫ୍ରେଣ୍ଡସ୍, ଦେଖନ୍ତୁ ପରିବା ଏବେ ଭଲ ଭାବରେ ସିଝି ଯାଇଛି। ଏବେ ଏଥିରେ ଆମେ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଏବଂ ସ୍ୱାଦ ଅନୁଯାୟୀ ଲୁଣ ଦେଇ ଭଜା ବଡ଼ିକୁ ଛାଡ଼ିବା। ଏବେ ସବୁକୁ ଭଲ ଭାବରେ ଗୋଳେଇ ଦେଇ ସୁଗନ୍ଧ ପାଇଁ ଗରମ ମସଲା ଟିକେ ୟୁଜ୍ କରିବା। ଫ୍ରେଣ୍ଡସ୍, ଏବେ ଆମର ଗୁରୁବାର ସ୍ପେଶାଲ ଚଡ଼ଚଡ଼ି ରେଡ଼ି। ଚଡ଼ଚଡ଼ି କେମିତି ହେଇଛି କମେଣ୍ଟରେ ନିଶ୍ଚୟ ଜଣାଇବେ।